ମୋତେ ବା କହିଲେ, ତୁ କହିଲେ ତୋ ଘର କାଟିଦେବୁ, ତୋ ରାସନକାର୍ଡ କାଟିଦେବୁ, ଏମିତିଆ ମୋତେ କହିଲେ। ମୁଁ ମୂଲିଆ। ସେ ତ ଗୋଟାଏ ଲୋକ କହିଲା ରଞ୍ଜନ ନନ୍ଦ, ଆଉ ସେଇ ବାଲି ଉଠଉଛି ଆଉ।
ରଞ୍ଜନ ନନ୍ଦ ଆପଣଙ୍କର କାଟିଦେବ?
କାଟିଦେବ କହିଲା। ମୁଁ ପୁରା ନାଁ କହିଦେଉଛି, କ'ଣ ଲୋକ କାଟିଦେବ। ମୁଁ ମୂଲିଆ ଆଜ୍ଞା, ମୂଲ ଲାଗିଲେ ଭାତ ଖାଇବି। ମୋତେ ସେ ଏମିତି ଧମକଉଛି। 25 ବର୍ଷ ହେଲା ମୋତେ ନେଇକି ଯେଉଁଠି ମାଡ଼ ଖାଇବ ମୁଁ ତାକୁ ଘେରିବି, ଭଲ ମନ୍ଦ କରିବି। ଆଜି ମୁଁ ଛୋଟା ହେଇଯାଇଛି ବୋଲି ମୋତେ ଆଜି ଏମିତି ଧମକଉଛି।
ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ସୁନାକର ଭାଇ।
ଘର?
ଘର ଲେଣ୍ଡୁରା ଭଗବାନ।
କ'ଣ କହିବେ ଏଇ ଯୋଉ ରାତିରେ
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ, ରାତିରେ ବାଲିଗରା ଜୋରେ ଉଠଉଛନ୍ତି।
କୋଉ ଜାଗାରୁ? କୋଉ ଜାଗାରୁ?
ଏ ଆମ ଦିଗଛିଆ ପାଖରେ।
ହଁ, ମାନେ କେତେ ଗାଡ଼ିରେ ଉଠଉଛନ୍ତି?
ସିଏ ରାତି 9ଟା 10ଟାରୁ ଉଠଉଛନ୍ତି ଆଉ।
ଆଚ୍ଛା, କ'ଣ ଦି ଗଛିଆ ଯୋଉ ଘାଟରୁ ବାଲି ଉଠୁଛି, ସେ ସରକାରୀ ସ୍ତରରେ ନିଲାମ ହେଇନି ସେ ଘାଟ?
ନା।
ବେଆଇନ ଭାବରେ ବାଲି ଉଠୁଛି?
ବାଲି ଉଠୁଛି।
ତ ରାତି ସାରା କୋଉଥିରେ ବାଲି, ଟ୍ରାକ୍ଟର ନା ହାଇବା?
ଟ୍ରାକ୍ଟର।
ଟ୍ରାକ୍ଟରରେ ବାଲି ଉଠୁଛି।
କିଏ ଉଠଉଛନ୍ତି ଜାଣିଛନ୍ତି ନା ଗାଁ ଲୋକ?
ଏଇ ଗାଁ ଗାଡ଼ି ଉଠଉଛି, ଗୋଟାଏ ଗାଡ଼ି।
କେହି ଶୁଣୁନାହାନ୍ତି ଅଭିଯୋଗ କଲେ?
ନା, କେହି ଶୁଣୁନାହାନ୍ତି। ମୋତେ ବା କହିଲେ, ତୁ କହିଲେ ତୋ ଘର କାଟିଦେବୁ, ତୋ ରାସନକାର୍ଡ କାଟିଦେବୁ, ଏମିତିଆ ମୋତେ କହିଲେ। ମୁଁ ମୂଲିଆ।
ରାସନକାର୍ଡ ନାହିଁ ଆପଣଙ୍କର?
ଅଛି।
କାଟିଦେବା ପାଇଁ ଧମକ ଦଉଛନ୍ତି?
ଧମକ ଦେଉଛନ୍ତି ପ୍ରଶାସନିକ ସ୍ତରରୁ। ସେ ମୁଷ୍ଟିମେୟ ବ୍ୟକ୍ତି ଆପଣଙ୍କୁ ଧମକ ଦେଉଛନ୍ତି, ଯଦି ଆପଣ ଅଭିଯୋଗ କରିବେ ଆପଣଙ୍କର ଯେଉଁ ସରକାରୀ ପ୍ରୋତ୍ସାହନ କିଛି ମିଳୁଛି ସେ କାଟିଦେବେ।
କାଟିଦେବେ। ସେ ତ ଗୋଟାଏ ଲୋକ କହିଲା ରଞ୍ଜନ ନନ୍ଦ, ଆଉ ସେଇ ବାଲି ଉଠଉଛି ଆଉ।
ରଞ୍ଜନ ନନ୍ଦ ଆପଣଙ୍କର କାଟିଦେବ?
କାଟିଦେବ କହିଲା। ମୁଁ ପୁରା ନାଁ କହିଦେଉଛି, କ'ଣ ଲୋକ କାଟିଦେବ। ମୁଁ ମୂଲିଆ ଆଜ୍ଞା, ମୂଲ ଲାଗିଲେ ଭାତ ଖାଇବି। ମୋତେ ସେ ଏମିତି ଧମକଉଛି। 25 ବର୍ଷ ହେଲା ମୋତେ ନେଇକି ଯେଉଁଠି ମାଡ଼ ଖାଇବ ମୁଁ ତାକୁ ଘେରିବି, ଭଲ ମନ୍ଦ କରିବି। ଆଜି ମୁଁ ଛୋଟା ହେଇଯାଇଛି ବୋଲି ମୋତେ ଆଜି ଏମିତି ଧମକଉଛି।
ଧନ୍ୟବାଦ।